ପାଇଖାନା ପାଲଟିଛି ଆଶ୍ରୟସ୍ଥଳୀ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମୁରୁଣା ପଞ୍ଚାୟତ ଯେଉଁ ମୁରୁଣା ଗାଁର ଆଦିବାସୀ ସାହି ଅଛି, ସେଇ ଗାଁରେ। ବାସ କରନ୍ତି ମୋହନ ସରେନ। ମୋହନ ସରେନ ହେଉଛି ତାଙ୍କର ଖଣ୍ଡିଆ ଘର ଥିଲା। ସେଇ ଘରେ ଫନି ବାତ୍ୟା ହେବା ପରେ ଭାଙ୍ଗି ଯାଇଥିଲା। ସେବେଠୁ ସେ ପାଇଖାନା ଘର ଆଶ୍ରୟ କରି ରହିଛନ୍ତି। ଏ ବାବଦରେ ଆମ ପାଖରେ ସେ ଯେଉଁ ବୃଦ୍ଧ ଅଛନ୍ତି, 95 ବର୍ଷିଆ, ତାଙ୍କୁ ପଚାରିବା କ'ଣ କହୁଛନ୍ତି। ମଉସା, ଆପଣଙ୍କ ପରିଚୟ ଦିଅନ୍ତୁ।
ଆଚ୍ଛା, ମୋ
ମୋହନ ସରେନ।
କ'ଣ ହେଇଛି ଅସୁବିଧା? ଆପଣ କାହିଁକି ପାଇଖାନା ଭିତରେ ରହୁଛନ୍ତି?
ଘର ନାହିଁ।
ତାହେଲେ ମୁଁ ସେଟା ପାଇଥାନ୍ତି, ମୁଁ ରହିଥାନ୍ତି, ସେ କ'ଣ ରହିଥାନ୍ତି।
କହିପାରୁନି ଆଉ।
ଆଉ ମୁଁ ରହିପାରୁନି, ଶୀତ କାଳ, ଥଣ୍ଡା ଥଣ୍ଡା ହେଇ ପଡ଼ି ଆଉ ଗୋଡ଼ ହାତ ବି ଚାଲୁନି। ଆଉ ଏ ଅବସ୍ଥାରେ ମୁଁ ରହିଛି।
ମୋତେ ଖାଇ ରୋଷେଇ କରି ଦଉଛନ୍ତି ଲୋକ।
ହଁ, ଆଉ ସେ ଦଉଛନ୍ତି ରୋଷେଇ କରି, ଆଉ ଲୋକ ସବୁ ଦଉଛନ୍ତି, ଆଉ ମୁଁ ଖାଉଛି, ରହିଛି ପାଇଖାନା ଭିତରେ।
ଏ ବାବଦରେ ସରପଞ୍ଚ ଜାଣିଛନ୍ତି?
ନା, ଜାଣିନାହାନ୍ତି।
ଜାଣିଛନ୍ତି।
ଜାଣି ଜାଣି।
ଜାଣିଛନ୍ତି। ସମସ୍ତେ ଜାଣିଛନ୍ତି, କିନ୍ତୁ
ଯାହା କହୁଥିଲେ ଦେଖୁଥିଲେ, ସରପଞ୍ଚ ମଧ୍ୟ ଜାଣିକି ଚୁପ୍ ରହିଛନ୍ତି। ନେତା ଆସନ୍ତି ଇଲେକ୍ସନ ହେଲେ, ଇଲେକ୍ସନ ପରେ ଚାଲିଯାଆନ୍ତି। ଜିତିଲା ପରେ ଏଙ୍କିରି ଭୋଟ ଜିତିକି ଏମାନଙ୍କୁ ମଧ୍ୟ ଅଣଦେଖା କରାଯାଉଛି। ଆମ ସହିତ ତାଙ୍କର ଯେଉଁ ସମ୍ପର୍କୀୟ ଅଛନ୍ତି ଜଣେ, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆମର ପରିଚୟ, ଇଏ ବୃଦ୍ଧ ଯେଉଁ ଅଛନ୍ତି, ଆମେ ଦେଖୁଛୁ ପାଇଖାନା ଭିତରେ ରହୁଛନ୍ତି। କ'ଣ କହିବେ, କେତେ ଦିନ ହେଲା ରହୁଛନ୍ତି?
ରହୁଛନ୍ତି ତ 2 ବର୍ଷ ଖଣ୍ଡେ ହେଲାଣି ରହୁଛନ୍ତି, ପାଇଖାନା ଭିତରେ ରହୁଛନ୍ତି। ମାନେ ଫନି ବାତ୍ୟାର ଘରଟା ବି ଭାଙ୍ଗି ଯାଇଛନ୍ତି। ଆଉ ଆପଣଙ୍କୁ ବି ସମସ୍ତଙ୍କୁ ବି, ସରପଞ୍ଚକୁ ବି ଜଣା ହେଇଛି, ମାନେ ସରପଞ୍ଚ ଏବେ ବି ଉନ୍ନତି କରୁନାହାନ୍ତି। କେତେ ଥର ଆମେ ଜଣେଇ ପାରିବା?
ନିର୍ବାଚନ ଯେଉଁ ଗଲା, ଆସିଥିଲେ ଆପଣମାନଙ୍କ ପାଖକୁ?
ନା, ଆସିନାହାନ୍ତି।
ଯାହା କହୁଥିଲେ, ନିର୍ବାଚନ ଆସିଥିଲା ମଧ୍ୟ ଆସିଥିଲେ। ଆମ ପକ୍ଷରେ ମଧ୍ୟ ତାଙ୍କର ଆଉ ଜଣେ ସମ୍ପର୍କୀୟ ରହିଛନ୍ତି, ତାଙ୍କୁ ପଚାରି ବୁଝିବା। ଏ ମଉସାଙ୍କ ପାଇଁ କ'ଣ କହିବେ? କେତେ ଦିନ ହେଲା ରହୁଛନ୍ତି ପାଇଖାନା ଭିତରେ?
ବଡ଼ ବାପା ମୋର ଦୀର୍ଘ ଦିନ ଧରି ଏଇ ଭଙ୍ଗା କୁଡ଼ିଆରେ ରହୁଛନ୍ତି, ମାନେ ପାଇଖାନା ଭିତରେ ରହୁଛନ୍ତି। ସରକାର ଏଇ ଯେଉଁ ଇଲେକ୍ସନ୍ ଗଲା, ସରକାର ଆସିଲେ, ଦେଖିଲେ, କିନ୍ତୁ ବଡ଼ ବାପା ପାଇଁ କିଛି ବି ଏପର୍ଯ୍ୟନ୍ତ ବି ପଦକ୍ଷେପ ନେଇନାହାନ୍ତି। ମାନେ ଘର କରିବା ପାଇଁ ବି ମାନେ ଟିକେ ବୋଲି ମାନେ କହୁନାହାନ୍ତି। ତାପରେ ଆମେ ବି ସରକାରଙ୍କୁ ଜଣେଇଛୁ, ମୋ ବଡ଼ ବାପାଙ୍କର ଘର ନାହିଁ, ଘର ଗୋଟେ ଦିଏ, ପାଇଖାନାରେ ରହୁଛନ୍ତି। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୋ ବଡ଼ ବାପାଙ୍କୁ ଟିକେ ସାହାଯ୍ୟ କରନ୍ତୁ, ଗୋଟେ ଘର ଗୋଟେ କରିଦିଅନ୍ତୁ।
ଯାହା କହୁଥିଲେ, ସରକାରଙ୍କର ଏଇ ଯେଉଁ ଆବାସ ଯୋଜନା କାହା ପାଇଁ? ସତରେ ଏମାନେ ଗରିବ ଲୋକଙ୍କ ପାଇଁ ନା ଯେଉଁମାନେ ଧନୀ ଲୋକ ଅଛନ୍ତି, ଯେଉଁମାନେ ଦଳୀୟ ଲୋକ, ସେମାନଙ୍କ ପାଇଁ? ଆମ ସହିତ ସେଇଠି ଜଣେ ଅଛନ୍ତି ମହିଳା, ସେ ମଧ୍ୟ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ମଉସାଙ୍କର ସେବା ଶୁଶ୍ରୂଷା କରୁଛନ୍ତି। ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ରୀନା ସରେନ, ଆଉ ଗାଁ ହେଉଛି ମୁରଣା। ଆଉ ସିଏ ମୋ ବଡ଼ ବାପା ହେବେ। ଆଉ ଆମେ ରୋଷେଇ କରି ଦେଉଛୁ। ଦୀର୍ଘ ଦିନ ଆମେ ଦେଖିକି ଆସୁଛୁ, ସିଏ ପାଇଖାନା ଭିତରେ ରହୁଛନ୍ତି। ସେ ବହୁତ କଷ୍ଟରେ ଚଳୁଛି, ଆଉ ସେ ଶୋଇ ବି ପାରୁନାହିଁ ପାଇଖାନାରେ, କେମିତି ସିଏ ଶୋଇବ? ଆଉ ସେ ଶୀତରେ ବହୁତ କଷ୍ଟରେ ରହୁଛି ସେ ଭିତରେ। ଆଉ ଶୀତ ତ ଆପଣ ଜାଣିଛନ୍ତି, ଏଇ ବର୍ଷ କେମିତି ଶୀତ ନାଗୁଥିବ, ଆଉ ତାକୁ ସେ ବୁଢ଼ା ଲୋକକୁ କେମିତି ଶୀତ ନାଗୁଥିବ ତାହେଲେ। ଆଉ ସେ କିଛି ଗୋଟେ କରିପାରୁନି, ଚଲାବୁଲା କିଛି କରିପାରୁନି। ଆଉ ମୁଁ ସରକାରଙ୍କୁ ଏତିକି କହିମି, ସେ ବଡ଼ ବାପାଙ୍କୁ ଟିକେ ଶୀଘ୍ର ଘର ଖଣ୍ଡେ ଗୋଟେ ଦିଅନ୍ତୁ, ଆଉ ତା ପାଇଁ ଭତ୍ତା ଟିକେ ବଢ଼ି ଦିଅନ୍ତୁ। ସେ 500 ଟଙ୍କା ପାଉଛି, ସେ ମାସକୁ 700 ଟଙ୍କା ପାଇବା କଥା, ସେ 500 ଟଙ୍କା ପାଉଛି। ମୁଁ ଏତିକି କହିମି ସରକାରଙ୍କୁ, ସେ ଭତ୍ତା ଟିକେ ବଢ଼ି ଦିଅନ୍ତୁ, ଆଉ ସେ ଲୁଗାପଟା, ଡ୍ରେସ୍ ପତ୍ର ଯାହା ତାଙ୍କ ପାଇଁ ନାଗିବ ଶୀତ ଦିନ ପାଇଁ, ସେ ବିଛଣା ମିଛଣା ସବୁ ଟିକେ ସାହାଯ୍ୟ କରନ୍ତୁ। ମୁଁ ଏତିକି କହିମି।
ଯାହା କହୁଥିଲେ ଶୁଣୁଥିଲେ ମଧ୍ୟ, ତାଙ୍କର ପଡ଼ୋଶୀ ମଧ୍ୟ ସମ୍ପର୍କୀୟ ନିବେଦନ କରୁଛନ୍ତି ଆବାସ ଖଣ୍ଡେ ପାଇଁ। ଫନି ପାଖରୁ ଗୋଟେ ଲୋକ ଯେଉଁ ଶୀତ ହେବାର ବର୍ଷା ପାଣିରେ ପଡ଼ିକି ରହିଛନ୍ତି, ବାହିରେ ପାଇଖାନା ଭିତରେ ସେମାନେ ଜୀବନଯାପନ କରୁଛନ୍ତି। ତାଙ୍କ କଥା ନା ସରକାର ଶୁଣୁଛି, ନା ସ୍ଥାନୀୟ ବ୍ଲକ ପ୍ରଶାସନ, ନା ସରପଞ୍ଚ, କେହି ଶୁଣୁନାହାନ୍ତି। ଆମେ ମଧ୍ୟ ସରକାରକୁ ନିବେଦନ କରୁଛୁ, ଖୁବ୍ ଶୀଘ୍ର ଘର ଖଣ୍ଡେ ଯୋଗାଇ ଦେଲେ ସେ ଉପକୃତ ହେବେ ଓ ଶାନ୍ତିରେ ଜୀବନଯାପନ କରିବେ। ବାଲେଶ୍ୱରରୁ ସୁଶାନ୍ତ ନାୟକ, ଜନତା ଟାଇମ୍ସ।